କିଛି ଦିନ ହେବ ବୈପାରିଗୁଡା ବ୍ଲକରେ ମାଓବାଦୀ ସକ୍ରିୟ ରହିଥିଲେ ମଧ୍ୟ କୌଣସି ସ୍ଥାନରେ କୌଣସି ହିଂସାକାଣ୍ଡ ଘଟିନଥିବା ବେଳେ ସେମାନଙ୍କର ଗତିବିଧି ଉପରେ ପୋଲିସ ନଜର ରଖିଥିବା ଜଣାପଡ଼ିଛି। ବୈପାରିଗୁଡା ଥାନା ଅନ୍ତର୍ଗତ ଗୁପ୍ତେଶ୍ୱର ଗ୍ରାମ ପଞ୍ଚାୟତର କେନ୍ଦୁଗୁଡା ଗ୍ରାମ ପାଖରେ ଥିବା ଜଙ୍ଗଲରୁ ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ଜଣାପଡ଼ିଛି। ମାଓବାଦୀଙ୍କ ଗତିବିଧିକୁ ନଜର ରଖି କୋରାପୁଟ ପୋଲିସ ବୈପାରିଗୁଡା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏବଂ ରାମଗିରି 151 ବିଏନ୍ ବିଏସ୍ଏଫ୍ ଯବାନଙ୍କ ମିଳିତ କମ୍ବିଂ ଅପରେସନ କରି ମାଓବାଦୀମାନେ ବ୍ୟବହାର କରୁଥିବା ସାମଗ୍ରୀ ଏବଂ ବନ୍ଧୁକ, ଗୁଳି ଜବତ କରିଥିବା ଜଣାପଡ଼ିଛି। ବୈପାରିଗୁଡା ବିଏସ୍ଏଫ୍ କ୍ୟାମ୍ପରେ ଆଜି 151 ବିଏନ୍ ବିଏସ୍ଏଫ୍ କମାଣ୍ଡାଣ୍ଟ ଅଜୟ କୁମାର, ବୈପାରିଗୁଡା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ଜୟପୁର ଏସ୍ଡିପିଓ ବରୁଣ ଗୁଣ୍ଡୁପାଲି, ରାମଗିରି ବିଏସ୍ଏଫ୍ କମାଣ୍ଡାଣ୍ଟ ତରୁଣ କୁମାର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣା ବିଷୟରେ ସୂଚନା ଦେଇଥିବା ଜଣାପଡ଼ିଛି। ଜଙ୍ଗଲ ମଧ୍ୟରୁ ଦେଶୀ ବନ୍ଧୁକ, ବ୍ୟାଟେରୀ, ତାର, କାତି, ଛୁରୀ, ଲୁହାଖଣ୍ଡ, ଖାତା ବହି ସହ ବିଭିନ୍ନ ଜିନିଷ ପୋଲିସ ଏବଂ ବିଏସ୍ଏଫ୍ ଯବାନଙ୍କ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।